ନାଁ ଲମ୍ବୋଦର ମହାପାତ୍ର, ଆଇନଜୀବୀ, ଭଦ୍ରକ କୋର୍ଟ। ଗୁଡ଼ାକ ବେଆଇନ ଭାବରେ ହେଉଛି। ଆପଣଙ୍କର ସେଇ ମାଟି ଚୋରା ଚାଲାଣ ହଉ, ଖଣି ଖାଦାନ କଥା ହଉ, ପାଣିର କଥା ହଉ, ଏ ବାବଦରେ ବି ନାରା ବି, ହଁ, ବାଲି ବି କଥା ହଉ, ଏ ବାବଦରେ ବହୁତ ଆମର ପଲିଟିକାଲ ଲିଡର୍ସ ବି ନାରା ଦେଉଛନ୍ତି, ନିର୍ବାଚନ ଇସ୍ତାହାର ବନାଉଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଜନସାଧାରଣ ଭକୁଆ ଭାବରେ ବି, ଆମେ ବି ବୁଦ୍ଧିଜୀବୀ ଭାବରେ, ଭକୁଆ ଭାବରେ ଗୋଟେ ଆଶା ନେଇ ଆମେ ବି ଯାହାକୁ ଯେମିତି ବି ଆମେ ଚାହୁଁଛୁ ଗୋଟେ ୟାର ଗୋଟେ ସୁଧାର ଆସୁ। ସେ ବାବଦରେ ଆମର ଯେଉଁ ଆମ ପାଖରେ ଯାହା ସନ୍ତକ ସମ୍ବଳ ଅଛି, ଆମେ ତାକୁ ଆମର ମୂଲ୍ୟବାନ ଭୋଟ ବି ଆମେ ଦେଉଛୁ। ଆଶା କରୁଛୁ ଯେ ଏଇସବୁ ଗୁଡ଼ାକର କେମିତି ଗୋଟେ ରୋକ ଲାଗିବ। ପ୍ରଶାସନ, ଯେଉଁ ସ୍ଥାନୀୟ ପ୍ରଶାସନ ରହୁଛି ଯେଉଁ ଅଞ୍ଚଳରେ, ମୁଁ ଖାଲି ଭଦ୍ରକରେ ଏଇ ବାଇସାହିର କଥା ମୁଁ କହିବିନି କି ମୁଁ କୌଣସି ପାଖ ଜିଲ୍ଲା, ପଡ଼ୋଶୀ ଜିଲ୍ଲାର କଥା କହିବିନି, ସମଗ୍ର ଓଡ଼ିଶାରେ ବର୍ତ୍ତମାନ ଏଇଟା ଗୋଟେ ବଡ଼ ଇସ୍ୟୁ ଯେ ଖଣି, ପାଣି, ବାଲି ଆଉ ମାଟି ଏସବୁର ଯେଉଁ ଚୋରା ଚାଲାଣ, ଏସବୁ ପାଇଁ ଯେ ପ୍ରକୃତରେ ଦାୟୀ କିଏ ଏବଂ ଏ ଚାହିଁଲେ ରୋକି ହେବ କି? ଏବଂ ମୋ ଜାଣିବାରେ ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ସପୋଜ ଆପଣଙ୍କର ଖଣି ଅଧିକାରୀ ଯିବେ ଖଣି, ତାକୁ ଆପଣଙ୍କର ସ୍ଥାନୀୟ ପ୍ରଶାସନ ଯିଏ ରହିଲେ ତାଙ୍କର ବି ସହଯୋଗ ରହିବାର ଆବଶ୍ୟକତା ରହିଛି। ବଡ଼ କଥା ହେଉଛି, ଯଦି ଆମେ ନିର୍ଦ୍ଦିଷ୍ଟ ଭାବରେ ପ୍ରଶାସନ ଏଥିରେ ତତ୍ପର ହେଇଯାଏ, ଯଦି ଏଥିରେ ଜନସାଧାରଣଙ୍କ ସ୍ୱାର୍ଥର ହାନି ଆସୁଛି ଏବଂ ଯଦି ଏ ପ୍ରଶାସନ ଲୋକମାନଙ୍କର ହେଉଛି ପାଇଁ ଉଦ୍ଦିଷ୍ଟ, ତେବେ ଲୋକମାନଙ୍କର ସ୍ୱାର୍ଥ ରକ୍ଷା କରିବା ପାଇଁ ଏମାନେ ତତ୍ପର ହେଇଯିବା ଉଚିତ। ବହୁତ ବୁଦ୍ଧିଜୀବୀ ବି ଅଛନ୍ତି, ୟାକୁ ପ୍ରତିବାଦ କରିବା ସହ ୟା ବାବଦରେ ଜନସ୍ୱାର୍ଥ ମାମଲା ବି ମଧ୍ୟ ଦାୟର ହେବା ଦରକାର ମୁଁ ଭାବୁଛି। କାରଣ ଜଣେ ଆଇନଜୀବୀ ହିସାବରେ ମୁଁ କହିବି, ଏଇ ଯେଉଁ ବାରବାର ଚୋରି, ବାରବାର ଯେଉଁ ଆପଣଙ୍କର ଚୋର ପୋଲିସ ଖେଳ ଚାଲିଛି ଆପଣ କହିପାରିବେ। ତେଣୁ ଏ ଖେଳ କେବେ ଶେଷ ହେବ, ଇଏ ବି ଗୋଟେ ବଡ଼ ପ୍ରଶ୍ନବାଚୀ।